Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। କାଲି ମୁଁ ବ୍ଲଗ୍ ଦେଇପାରି ନାହିଁ, ଏଥିପାଇଁ ମୋର ଘର ସିଫ୍ଟିଂ ପାଇଁ ମୁଁ ଘର ସଫାସଫି କରିବାକୁ ଯାଇଥିଲି। ତାପରେ ଏଠି ସବୁ ଜିନିଷପତ୍ର ସବୁ ସଜାଡ଼ୁଛି। ମୁଁ ସେଥିପାଇଁ ବ୍ଲଗ୍ କିଛି ଦେଇପାରି ନାହିଁ। ତ ମୁଁ ଆଜି ବୁଧବାର ଆଉ ମୁଁ ଆଜି ଦେଉଛି ମୋ ପୁଅର ବାର୍ଥଡ଼େ ପାଇଁ ମୁଁ ଗୋଟେ ପାର୍ଟି ରଖିଛି। ଆଉ ଏଠି ଯେତିକି ଆମର ପାଞ୍ଚଟା ଫ୍ୟାମିଲି ଅଛନ୍ତି, ତାଙ୍କୁ ସବୁ ପାର୍ଟି ମୁଁ ଆଜି ଦେଉଛି। ଆଉ ତାଙ୍କ ପାଇଁ ମୁଁ ଆଜି ଆଇଟମ୍ ରଖିଛି। ବେଶୀ ନାହିଁ, ମୁଁ ଏକୁଟିଆ, ସାର୍ ନାହାନ୍ତି, ଅଫିସ୍ ଯାଇଛନ୍ତି, ପୁଅ ତ ସ୍କୁଲ ଯାଉଛି। ମୁଁ ଏକୁଟିଆ କ'ଣ କରିବି? ଯାହା ବି ହଉ, ମୋତେ ଟିକେ ଟିକେ ହେଲ୍ପ କରିବେ, ଫିର୍ ବି ମୋତେ ଏକୁଟିଆ ସବୁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ରୋଷେଇ କରୁଛି, ମାନେ ଚିକେନ୍ କରିବି, ଚିକେନ୍ କରି କରିବି, ପ୍ଲସ୍ ଏଇଟା କରିବି, ଯେଉଁ ପାମ୍ପଡ଼ କରିବି ଆଉ ସାଲାଡ଼ କରିବି। ଆଉ ସେଇଟା କ'ଣ, ପାମ୍ପଡ଼, ସାଲାଡ଼ ଆଉ ଚିକେନ୍, ଏତିକି କରିବି। ଆଉ ଯଦି ହୁଏ ତାହେଲେ ଯେଉଁ କଲରା କି କୁନ୍ଦୁରି ଫୁନ୍ଦୁରି ଟିକେ ଟିକେ ଯଦି ଭାଜି ଆମ ପାଇଁ, ଲେଡ଼ିସ୍ମାନଙ୍କ ପାଇଁ, ପିଲା ତ ଖାଇବେନି ଛାଡ଼, ଆମମାନଙ୍କ ପାଇଁ ଯଦି ହେଲା ତାକୁ ଟିକେ କରିବି। ଏତିକି ବାସ୍। ଆଉ କାକୁଡ଼ି ସାଲାଡ଼, ଏଇସବୁ। ଆଉ ଏତିକି କରିବି, ଆଉ ବେଶୀ କିଛି କରିକି ଦେଇହେବନି ଆଉ କମ୍ ସମୟ ଭିତରେ। ତ ଦେଖନ୍ତୁ, ମୁଁ ଏଇଠି ଭାତ ବସାଇ ଦେଇଛି। ଏ ହାଣ୍ଡିରେ ଭାତ ହେଇଗଲାଣି, ଏ ହାଣ୍ଡିରେ ଭାତ ବସିଛି। ଆମେ 15 ଜଣ ଲୋକ ହେବୁ ଆଉ 15 ଜଣ ପାଇଁ ମୁଁ ଏଠି ରୋଷେଇ କରୁଛି। ତ ଏଇଠି ଦେଖନ୍ତୁ, ଚିକେନ୍ ପାଇଁ ପିଆଜ କାଟିକି ରଖିଦେଇଛି, ତେଲରେ ଫ୍ରାଏ କରିବି। ଆଉ ଚିକେନ୍ କଷିଲା ଟାଇମ୍ରେ, କଷା ଟାଇମ୍ରେ କି ପିଆଜ ଛୋଟ, ମାନେ ଟିକେ ଦେଖନ୍ତୁ ବଡ଼ ବଡ଼ ସାଇଜ୍ କରିଛି। ଚିକେନ୍କୁ ଚିକେନ୍ ଲାଗି ପିଆଜ ପକେଇବି। ତ ଏପଟେ ଦେଖନ୍ତୁ, ଆଳୁ ଭାଜିକି ରଖିଦେଇଛି। ତ ଏପଟେ ଦେଖନ୍ତୁ, ମସଲା କରିକି ରଖିଛି। ଆଉ ଏଠି ପାଣି ରଖିଛି, ମସଲା ଧୋଇକି ତ ପାଣି ରଖିଛି, ତାକୁ ଦେବି। ବାସ୍, ରେଡ଼ି କରି ସବୁ ରଖିଛି। ବର୍ତ୍ତମାନ ଭାତ ହେଇଗଲାଣି, ଆଉ ଗୋଟେ ହାଣ୍ଡିରେ ଭାତ ବସିଛି, ଭାତ ହେଇଯିବ। ତ ଏହା ହାଣ୍ଡିରେ ଭାତଟା ଗାଳି ଦେଇକି ମୁଁ ଚିକେନ୍ କରିବି। ତ ଚିକେନ୍ କଲାବେଳେ ମୁଁ ଦେଖେଇବି ଆପଣଙ୍କୁ କେମିତି। 3 କେଜି ଚିକେନ୍ ଆଣିଛି 15 ଜଣ ପାଇଁ। ତ ସେ 3 କେଜି ଚିକେନ୍ ମୁଁ କେମିତି କ'ଣ କଷୁଛି, କେମିତି କେଉଁ ପ୍ରୋସେସ୍ର କରୁଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ଚିକେନ୍ର ରେସିପି ତ ମୁଁ ବହୁତ ଆପଣଙ୍କୁ ଦେଇଛି। ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ, ମୁଁ ବହୁତ ଚିକେନ୍ର ରେସିପି ଦେଇଛି ଆଉ ବିଭିନ୍ନ ପ୍ରକାର ଦେଇଛି। ତ ଆଜି ଯେଉଁଟା କରୁଛି, ଆପଣମାନେ ଦେଖନ୍ତୁ, ସେଇଟା ଗୋଟେ ଅଲଗା ଟାଇପ୍ର କରିବି ବୋଲି ଭାବିଛି। ତ କିଛି ନାହିଁ, ସିମ୍ପଲ୍ରେ, କିନ୍ତୁ ଟିକେ ପ୍ରୋସେସ୍ଟା ଅଲଗା ହେବ, ବାସ୍ ଏତିକି। ଆଉ କ'ଣ, ମୁଁ ଅଲରେଡ଼ି ଚିକେନ୍କୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଦେଖନ୍ତୁ, ଚିକେନ୍କୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ୟା ଦେହର ଲେଗ୍ ପିସ୍ ଅଣା ହେଇଛି, ଛଅଟା ଲେଗ୍ ପିସ୍ ଅଣା ହେଇଛି, ସମସ୍ତଙ୍କୁ ଦିଆଯିବ। ତ ଚିକେନ୍ ବାସ୍ ଏତିକି। ଆଉ ଚାଲନ୍ତୁ, ମୁଁ ଭାତଟା ଗାଳିଦିଏ। ମୋର ଭାତ ହେଇଗଲାଣି, ଭାତ ଗାଳିଦିଏ। ତାପରେ ମୁଁ ଚିକେନ୍ ରୋଷେଇ କଲାବେଳେ ମୁଁ ଆପଣଙ୍କ ସହିତ କଥା ହେବି। ତ ସେତେ ପର୍ଯ୍ୟନ୍ତ ରହିଲି।
ଦେଖନ୍ତୁ ସାଙ୍ଗମାନେ, କଡ଼େଇ ମୁଁ ବଡ଼ କଡ଼େଇଟେ ନେଇଥିଲି, ଯେହେତୁ 3 କିଲୋ ଚିକେନ୍ ଅଛି, ତ ବଡ଼ କଡ଼େଇଟେ ନେଇଥିଲି। ତ ସେ କଡ଼େଇ ଗରମ ହେଇସାରିଲା ପରେ ତାକୁ ତେଲ ଦେଇଦେଲି, 150 ଗ୍ରାମ ଭଳି ତେଲ ଦେଇଦେଲି। 150 ଗ୍ରାମ ଟିକେ ଅଧିକା ହେବ ଦେଇଦେଇଛି। ତ ତେଲଟା ଗରମ ହେଲେ ମୁଁ ଏଠି ଗୋଟେ ଚାମଚ ଚିନି ଦେଇଦେବି। ଚିନିଟା କଲର୍ ପାଇଁ ଭଲ ହେବ। ତ କଲର୍ ଗୁଣ୍ଡ ନ ପକାଇକି ଚିନି ଦେଇଦେଲେ କଲର୍ଟା ଭଲ ଆସିବ। ତ ଦେଖନ୍ତୁ, ମୁଁ ଏଇଠି ଚିନି ଗୋଟେ ଚାମଚ ଦେଇଦେଲି। ତ ଚିନିଟା ଯେତେବେଳେ କଲର୍ ହେଇ ଆସିବ, ସେତେବେଳେ ଗୋଟା ମସଲା ପକାଇବି। ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଏଇସବୁ ଗୋଟା ମସଲା ମୁଁ ପକାଇବି। ପକାଇ ସାରିଲା ପରେ ତାପରେ ମୁଁ ପିଆଜ ତକ ଯେଉଁ କାଟିକି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, ଏଇଠି ତେଜପତ୍ର ପକାଇଲି, ଚିନିଟା ହେଇ ଆସିଲାଣି। ତ ତେଜପତ୍ର ପକାଇ ସାରିଲା ପରେ ତ ଯେଉଁ ଗୋଟା ମସଲା ରଖିଥିଲି, ସେଇଟା ମୁଁ ଦେଇଦେବି। ଡାଲଚିନି, ଲବଙ୍ଗ, ଗୁଜୁରାତି, ଏସବୁ ଯେଉଁ ଶୁଖିଲା ମସଲା ଅଛି, ଏଇଆକୁ ସବୁ ମୁଁ ଏଇଠି ଦେଇଦେବି। ଦେଇଦେଲା ପରେ ମୁଁ ପିଆଜ ତକ ପକାଇବି, କାହିଁକିନା ମୋର କଲର୍ଟା ଉଠିଗଲାଣି। ତ ମୁଁ ସେଇଠି ପକାଇବାକୁ ଭୁଲି ଯାଇଥିଲି, କାଢ଼ିକି ରଖିଥିଲି। ତ ସେଇଠି ଦେଇଦେଉଛି। ଦେଇଦେଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପିଆଜ ଦେବି। ତ ଦେଖନ୍ତୁ, ଏଇଠି ପକାଇଦେଲି ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି ଏକା ସାଙ୍ଗରେ ସବୁ ପକାଇଦେଲି। ପକାଇଦେଲା ପରେ ପିଆଜ ସବୁ ଦେଇଦେବି। ଯେହେତୁ 3 କିଲୋ ଚିକେନ୍, ମୋତେ କିଛିଟା ପିଆଜ ଛୋଟ ଛୋଟ କରିକି କାଟିକି ପକାଇବାକୁ ପଡ଼ିଲା। ତାପରେ ବଡ଼ ସାଇଜ୍ ପିଆଜ କିଛି କାଟିକି ରଖିଛି, ତାକୁ ମୁଁ ଭାଜିକି, ଚିକେନ୍ କଷା ହେଇସାରିଲା ପରେ ଭାଜିକି ତାକୁ ଦେବି। ତ କିଛିଟା ପିଆଜ ମୁଁ ଯେତିକି ତାର କ୍ୱାଣ୍ଟିଟି ଦରକାର, 3 କିଲୋ ପାଇଁ ଯେତିକି ପିଆଜ ଦରକାର, ତାର ଅଧା ଅଧାକୁ ବେଶୀ ଦେଲି ଛୋଟ ଛୋଟ କରିକି ତେଲରେ, ଆଉ ଅଧା ମୁଁ ରଖିଦେଲି, ଭାଜିକି ପକାଇବି, ତାର ଅଲଗା ଟେଷ୍ଟ ଆସିବ। କିନ୍ତୁ ଏଇ ପ୍ରୋସେସ୍ଟା ଟିକେ ଅଲଗା ଟାଇପ୍ର ମୁଁ କରୁଛି।
ଆଉ ଯେହେତୁ ଗେଷ୍ଟ ମାନେ ସେଦିନ ଆସିବେ, ସମସ୍ତେ ଖାଇବେ, ତ ଅଲଗା ପ୍ରୋସେସ୍ରେ ମୁଁ ଚିକେନଟା କରୁଛି। ତ ବହୁତ ଚିକେନର ରେସିପି ତ ଦେଇଛି ଆପଣଙ୍କୁ, ତ ଏଇଟା ଗୋଟେ ଅଲଗା ପ୍ରୋସେସ୍ର। ତ ଦେଖନ୍ତୁ, ପିଆଜ ତକ ମୋର ସବୁ ଦେଇଦେଲି ଏଇଠି। ମୁଁ ତାକୁ ଟିକେ ଭଲ ଭାବରେ ଭାଜିଦେବି। ସେପଟେ ଦେଖନ୍ତୁ, ହାଣ୍ଡିରେ ଭାତ ବସିଛି। ଗୋଟେ ଥର ଡିସ୍ରେ ଭାତ ହେଇଯାଇଥିଲା, ଏଇଟା ସେକେଣ୍ଡ ଥର ମୁଁ ଭାତ ବସେଇଛି। ସେ ଭାତ ହେବା ଯାଏଁ ମୁଁ ତାକୁ ଭାଜିବି। ଦେଖନ୍ତୁ, ଭାତ ହେଉଥିବା ଭିତରେ ମୁଁ ଏପଟେ ପିଆଜ ଭାଜି ଦେଇଥିଲି। ପିଆଜ ଭଲ ଭାବରେ ହେଇଗଲା। ଗୋଟେ ଚାମଚ ହଳଦୀ, କାହିଁକିନା ଚିକେନରେ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ତ ଏଇଠି ଅଳ୍ପ ହଳଦୀ ଦେବି ଆଉ ଲଙ୍କାଗୁଣ୍ଡ ଟିକେ ଦେବି, ହାଫ୍ ଚାମଚ ନାଇଁ, ଟିକେ ଅଧିକା ଦେବି, ହାଫ୍ ଚାମଚ ନୁହଁ, 2 ଚାମଚ ଭଳି ଲଙ୍କାଗୁଣ୍ଡ ଦେଇଦେବି। ଦେଇଦେଲା ପରେ ଟିକେ କଲର୍ ଆସିବ। ଚିନି ତ ଦେଇଥିଲି, ଆଉ ଏଇଟା କଲର୍ ଲଙ୍କାଗୁଣ୍ଡ ନୁହଁ, ଏଇଟା ହେଉଛି ରାଗ ଲଙ୍କାଗୁଣ୍ଡ, କଲର୍ ନୁହଁ। ତ ଦେଖନ୍ତୁ, ତାକୁ ଦେଇଦେଇକି ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଯେତିକି ମସଲା ରଖିଥିଲି ତାକୁ ଏଇଠି ସବୁ ଦେଇଦେବି। ଦେଇଦେଲା ପରେ ମୁଁ ତାକୁ ଟିକେ କଷିଲା ରକମ କଷିଦେବି ଟିକେ ମସଲା ଯେତିକି ଟିକେ ସମୟ କଷି ଦେଇ ସାରିଲା ପରେ, ତାପରେ ମୁଁ ଯେଉଁ ରଖିଛି ପାଣି, ମସଲା ପାଣି ରଖିଛି, ତାକୁ ମୁଁ ଏଇଠି ଦେଇଦେଇକି, ଆଉ ଯେମିତି ମୁଁ ଦିଏ ମସଲାରେ ପ୍ରତ୍ୟେକ ଯେତେବେଳେ ମସଲା ମୁଁ କଷେ ତାର ଟିକେ ଲୁଣ ଦିଏ, ତ ସେଇ ହିସାବରେ ଲୁଣ ଟିକେ ଦେଇଦେଇକି ମୁଁ ଭଲ ଭାବରେ ମସଲାଟାକୁ କଷିଦେବି। ତ ଦେଖନ୍ତୁ, ମସଲାଟା ମୁଁ କଷି ଦେଇ ସାରିଲା ପରେ, ଅଳ୍ପ ଟିକେ କଷି ସାରିଲା ପରେ ଦେଖନ୍ତୁ, ଲୁଣ ଦେଇଦେଲି ଏଠି ଗୋଟେ ଚାମଚ ଦେଇଦେଲି ଲୁଣ। ତ ଧଣିଆ ଗୁଣ୍ଡ ରଖିଥିଲି, ଧଣିଆ ଗୁଣ୍ଡ 2 ଚାମଚ ଦେଇଦେଲି। ତ ଏଇଠି ଯାହା ଶୁଖିଲା ମସଲା, ସରି, ଗୁଣ୍ଡ ମସଲା ଯାହା ପକାଇବା କଥା ଏଇଠି ଦେଇଦେବେ। ଆଉ ସେ ଏଇଠି ମୁଁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଆଉ ଚିକେନ୍ ମସଲା ମୁଁ ରଖିଥିଲି ଏଇଠି, ଚିକେନ୍ ମସଲା ଗୋଟେ ପ୍ୟାକେଟ୍, 5 ଟଙ୍କିଆ ପ୍ୟାକେଟ୍। ତ ଚିକେନ୍ ମସଲା ମୁଁ ଏଇଠି ସବୁ ଦେଇଦେଲି। ଦେଇଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଯେଉଁ ପାଣି ରଖିଥିଲି, ମସଲା ପାଣି, ତ ମସଲା ପାଣି ମୁଁ ଏଇଠି ଦେଇଦେବି। ଦେଇଦେଇକି ତାକୁ 5 ମିନିଟ୍ ପାଇଁ ମସଲା ହେବା ଯାଏଁ ମୁଁ ତାକୁ କଷିଦେବି। ଆଉ ମଝିରେ ମଝିରେ 2 ମିନିଟ୍ 2 ମିନିଟ୍ ଭିତରେ ମଝିରେ ମଝିରେ ତାକୁ ଟେକିକି ଟିକେ କଷିଦେବି ଖୋଲିକି, ନହେଲେ ସେ ଲାଗିଯିବ, ଶୁଖିଲା ମସଲା ଯେହେତୁ ଦିଆହେଇଛି। ଦେଖନ୍ତୁ, କିଛି ଚିକେନ୍ ପକାଇକି ମୁଁ ମସଲାରେ ଗୋଳେଇ ଦେଇଥିଲି। ତାପରେ ଆଉ ଗୋଟେ ଜାଗାରେ ମୁଁ ଲେଗ୍ ପିସ୍ ଗୋଳେଇକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେବି ଲେଗ୍ ପିସ୍ ଯାକ। କଡ଼େଇର ଜାଗା ଧରିଗଲା, ଆମେ ଭାବିଥିଲୁ ଧରିବନି, ଧରିଗଲା। ତ ସେ ଲେଗ୍ ପିସ୍କୁ ଆମେ ଆଗେ କିଛି ଚିକେନ୍ ଦେଇ ଗୋଳେଇ ଦେଲି, ତାପରେ ଲେଗ୍ ପିସ୍ ପକାଇଲି, ତାପରେ ଆଉ କିଛି ଚିକେନ୍ ଦେଲି। ଚିକେନ୍ ଦେଇକି ତାକୁ ମୁଁ ଭଲ ଭାବରେ କଣ୍ଟିନ୍ୟୁଅସଲି ମାନେ ଡାଙ୍ଗେଇବି, ମତଲବ ଯେମିତି ଏପଟ ସେପଟ ଟିକେ କରିଦେବି, ମସଲାଟା ଚିକେନରେ ଭଲ ଭାବରେ ମିଶିଯିବ। ମିଶିଗଲା ପରେ ତାପରେ ତାକୁ ମୁଁ ଏମିତି ଢାଙ୍କିକି କିଛି ସମୟ ଛାଡ଼ିକି ମୁଁ ତାକୁ ଡାଙ୍ଗେଇକି ଚିକେନଟାକୁ ଭଲ ଭାବରେ କଷିଦେବି।
ଅଶ୍ୱିନୀ ବାଲାନି, ହେୟାର କେୟାର ବାଲାନି, ତ କେତେ ଷ୍ଟାଇଲ ଷ୍ଟାଇଲ ବାଲାନି।
ଦେଖନ୍ତୁ, ଚିକେନଟା କଷା ହେଇଗଲା। ତ ଯେଉଁ ପିଆଜ ଆମେ ଭାଜିକି ରଖିଥିଲେ, ତ ସେଇ ପିଆଜକୁ ଆମେ ଏଠି ଦେଇଦେଲେ। ସେ ପିଆଜକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ପୁଣି ଟିକେ ତାକୁ ଏପଟ ସେପଟ କରିଦେବା। କରିଦେଲା କାହିଁକିନା ପିଆଜଟା ତା ସହିତ ଭଲ ଭାବରେ ମିଶିଯିବ। ଆଉ ମିଶିଗଲା ପରେ ଆମେ ଆଉ ଟିକେ ପାଣି ଥିଲା ଚିକେନରେ, ତ ଆଉ ଟିକେ ପାଣି ଶୁଖିବା ପାଇଁ ଆଉ ଟିକେ ସମୟ କଣ୍ଟିନ୍ୟୁଅସଲି ତାକୁ କଷିବା।
ମାଂସ ତ ହେଇଗଲା, ହେଇଗଲା ନା କିଛି ନାଇଁ ନା ହେଇଗଲା ସବୁ ବାପା ଖାଇଦେବେ। ଝିଅ ତାଙ୍କୁ ତଳେ ଯାଉଛି, ସଫା କରିଦେବି। ଚପଲଟା ଆଗ ଘୁଞ୍ଚେଇ ଦେବା, ଲୁଗା ଘୁଞ୍ଚେଇ ଦେଇକିରି
ସଫା
ସଫା କରିଦେଲେ ଖାଇଦେବେ ଆଉ। ବାସ୍। ଏଇ ତମ ପଙ୍ଖିରେ ରଖ ଖାଉଥିକି ଆସୁ ମାମା। ଓ ସେ ଯାହା କରୁଛୁ କରୁ, ଯାହା ଖାଉଛୁ ଖାଉ, ଯାହା କରୁଛୁ କରୁ। ଏଇ ବାବୁଲା, ଆ ଯିବୁ ନା? ଆ ଗଲୁଆ।
ପାଣି।
ଯିବୁ ନା?
ସେ ପାଣି ଦେଇ ଦେଇଥିଲେ, ତାର ଟିକେ ଦେଇକି ସେଇଟା।
ଦେଖନ୍ତୁ, କଡ଼େଇରେ ସେଇଟା ଧରିବନି। ଝୋଳ କରିବା ପାଇଁ ଆମେ ଚାହିଁଲୁ, ସେଇଟା କଡ଼େଇରେ ଧରିବନି। ତ କଡ଼େଇରେ ଆମେ କଷିଦେଲୁ ଭଲ ଭାବରେ। କଷି ଦେଇକି ଗୋଟେ ତସଲା ଥିଲା, ତସଲାରେ ଆମେ ପାଣି ଗରମ କରିଦେଲୁ। ଗରମ କରିସାରିଲା ପରେ ଯେଉଁ କଷା ହୋଇଥିଲା, କଷା ଗୁଡ଼ିକ ସବୁ ସେଇ ତସଲାରେ ଦେଇଦେଲୁ। ଦେଇଦେଇକି ତାକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେବୁ। ଯେତେବେଳେ ଚିକେନ୍ ସହିତ ମସଲାଟା ମିଶିଯିବ, ଚିକେନଟା ଭଲ ଭାବରେ ଫୁଟିଯିବ, ସେତେବେଳେ ତ ଆମେ ଗରମ ମସଲା ରଖିଛୁ, ତ ଗରମ ମସଲାଟା ଦେଇଦେଇକି ବନ୍ଦ କରିଦେବୁ। ତ ଦେଖନ୍ତୁ, କେତେ କଲର୍ ଭଲ ଆସିଛି। ଆଉ ସେଠି ସମସ୍ତେ ଆମର ସବୁ କଥାବାର୍ତ୍ତା ହେଉଛନ୍ତି, କାହିଁକିନା ସମସ୍ତେ ମିଶିକି ଏଇଠି ଅଛନ୍ତି। ଆଉ ଯେଉଁ କଷିଲା ବେଳେ ଆମେ ଯେଉଁ ଚିକେନ୍ ଲେଗ୍ ପିସ୍ ରଖିଥିଲୁ, ତାକୁ ଆମେ କାଢ଼ି ଦେଇଥିଲୁ। କଷା ସହ ଲେଗ୍ ପିସ୍ କାଢ଼ି ଦେଇଥିଲୁ। ଆଉ ଯେତିକି ଚିକେନ୍ ଥିଲା, ତାକୁ ଆମେ ଝୋଳ କରିଦେଇଥିଲୁ। ଝୋଳ ଭଲ ଭାବରେ କରିଦେଇଥିଲୁ ଯେତିକି ଆମ ଦରକାର, କାହିଁକିନା ଡାଲି ଫାଲି ହେଉନି, ପିଲାମାନେ ଖାଉଛନ୍ତି, ଆଉ ଝୋଳ କମ୍ ହେଲେ ଖାଇପାରିବେନି। ତ ଭଲ ଭାବରେ ତାକୁ ଟିକେ ଫୁଟେଇ ଦେବୁ, କାହିଁକିନା ଚିକେନ୍ ସହିତ ମିଶିଯିବ। ଭଲ ଭାବରେ ଫୁଟେଇ ଦେଇ ସାରିଲା ପରେ ଗରମ ମସଲା ତକ ଆମେ ଏଠି ଦେଇଦେବୁ। ତ ଯେହେତୁ ଆମର 15 ଜଣ ଲୋକ ଅଛନ୍ତି ଖାଇବା ପାଇଁ, ତ ଚିକେନଟା ଏଠି କରାହେଇଛି। ଚିକେନ୍ ବେଶୀ ନାହିଁ, ମୁଁ ଏକୁଟିଆ, ତଥାପି ଜଷ୍ଟ ଜଣେ ସାହାଯ୍ୟ କରୁଥିଲେ, ପଡ଼ୋଶିନୀ ଆଉ ସାହାଯ୍ୟ କରୁଥିଲେ। ଆଉ ଚାଲ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟା ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ତ ବହୁତ ଶୀଘ୍ର ଆପଣ ସେ ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରିଥିବେ, ତ ସର୍ବପ୍ରଥମେ ମୋର ଭିଡ଼ିଓଟା ଯେଉଁ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଏଠି ମୁଁ ଗରମ ମସଲା ତକ ମୁଁ ଏଠି ଦେଇଦେଉଛି। ଦେଇ ସାରିଲା ପରେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ବନ୍ଦ କରିଦେଲା ପରେ ଆମର ଚିକେନ୍ ରେଡ଼ି ହେଇଗଲା। ତ ଆଜିର ଚିକେନ୍। ଆଉ ମୁଁ ଏଠି ବ୍ଲଗ୍ ବେଶୀ ଦେଇପାରୁନି, କାହିଁକିନା ଘର ସିଫ୍ଟିଂ କରୁଛି, ସେଥିପାଇଁ ମୁଁ ବ୍ଲଗ୍ କିଛି ଦେଇପାରୁନି। ଆଉ ଶେଷରେ ମୁଁ ଘରର ଭିଡ଼ିଓ କିଛି ଆପଣଙ୍କୁ ଦେଖେଇଛି, ଆପଣ ସେଇଟା ଦେଖିକି ମୋତେ କହିବେ ଘର କେମିତି ହେଇଛି କ'ଣ।
ଝୋଳ ଅଲଗା ଟାଇପ୍ର। ଆଉ ଲେଗ୍ ପିସ୍ ଦେଖନ୍ତୁ, କଷା କଡ଼ା ହେଇ ରହିଛି, ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯିବ ଲେଗ୍ ପିସ୍। ଆଉ ଇଏ ହେଲା ଝୋଳ, ବାସ୍ ରେଡ଼ି ହେଇଗଲା ଚିକେନ୍ ଝୋଳ। ଦେଖନ୍ତୁ, ଯେଉଁ ପାର୍ଟି ଦିଆହେବ ବୋଲି କହିଥିଲି, ତ ତା ପାଇଁ ଦେଖନ୍ତୁ ଚିକେନ୍ କରାହେଇଛି, ଚିକେନ୍ କରି ଆଉ ଗୋଟେ ନୂଆ ଷ୍ଟାଇଲ୍ ହେଇଛି। ତାପରେ ଚିକେନ୍ କଷା, ଲେଗ୍ ପିସ୍ କଷା ରଖାହେଇଛି। ଆଉ ଏଠି ରଖାହେଇଛି ସାଲାଡ଼, କାକୁଡ଼ି, ପିଆଜ, ଗାଜର ସାଲାଡ଼, ଆଉ ପାମ୍ପଡ଼ ଆଉ ଭାତ, ବାସ୍ ଏତିକି। ଆଉ ଗୋଟେ ହେଇଛି ଆମେ ଲେଡ଼ିସ୍ ଲୋକ ଖାଇବା ପାଇଁ କଲରା ଆଉ କୁନ୍ଦୁଡ଼ି ଫାଳି ଭଜା ହେଇଛି। ବାସ୍ ଏତିକି ହେଇଛି ଆଜିର ପାର୍ଟିର, ଏଇସବୁ ଦିଆହେଉଛି। ତ ଚାଲନ୍ତୁ, ଆମେ ପାର୍ଟି ଏନ୍ଜୟ କରୁଛୁ। ରହିଲି।
ତ ଦେଖନ୍ତୁ, ଏଇଟା ହେଉଛି ସେଇ ନୂଆ ଘର। ଆମେ ସେ ନୂଆ ଘରକୁ ଆସିଗଲୁଣି। ତ ସେଠି ଏଇଟା ଫାଷ୍ଟ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏପଟ ସାଇଡ଼୍ରେ ଯେଉଁ କିଚେନ୍ଟା ଅଛି, ଦେଖନ୍ତୁ, କିଚେନ୍ଟା ମୁଁ ଆସିକି କ୍ଲିନ୍ କରିଦେଇଥିଲି। ଆଉ ଏଠି ଏଇଟା କିଚେନ୍ଟା, ଆଉ ସାମାନ କିଛି ନେଇ ଆସିଥିଲୁ, ରଖିଦେଇଥିଲୁ ଏଇଠି। ଆଉ ଏପଟେ ଦେଖନ୍ତୁ, ଏପଟେ ଗୋଟେ ରୁମ୍ ଅଛି, ପୁଅ ପାଇଁ ସେ ରୁମ୍ଟା। ତ ଏଠି ସେଲ୍ଫ ଅଛି, ଭଲ ଓସାରିଆ ସେଲ୍ଫ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଡ଼ରୁମ୍। ସେଟା ଗୋଟେ ଛୋଟ ବେଡ଼ରୁମ୍, ଏଇଟା ମାଷ୍ଟର ବେଡ଼ରୁମ୍। ତ ତା ପାଖକୁ ଦେଖନ୍ତୁ, ଏଠି ଲାଟ୍ରିନ୍ ବାଥରୁମ୍ ଅଛି ଆଉ ଏଇ ସାଇଡ଼୍ରେ ବେସିନ୍। ଦେଖନ୍ତୁ, ଏଇ ଲାଟ୍ରିନ୍ ବାଥରୁମ୍। ତ ଏଇଟା ହେଉଛି ଗୋଟେ ହଲ୍ ଆଉ ଦୁଇଟା ରୁମ୍, ଗୋଟେ ହଲ୍, ଲାଟ୍ରିନ୍ ବାଥ୍, କିଚେନ୍ ବାଥ୍, ସେତିକି। ଆଉ ଘର ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି କ'ଣ ହେଇଛି, ମୋତେ ନିଶ୍ଚିତ ଜଣାଇବେ। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।